ପୋଲିସ ଏସଆଇ ନିଯୁକ୍ତି କେଳେଙ୍କାରୀ ପ୍ରସଙ୍ଗ ସରକାରଙ୍କୁ ଟାର୍ଗେଟ କଲା ବିଜୁ ଜନତା ଦଳ। ପ୍ରେସମିଟ୍ କରି ବର୍ଷିଛି ବିଜେଡି। ଓପିଆରବି ପରୀକ୍ଷା ପରିଚାଳନା ପାଇଁ ନେଇଥିଲା ଦାୟିତ୍ୱ। ପରୀକ୍ଷା ପରିଚାଳନା ପାଇଁ ଦାୟିତ୍ୱ ଦିଆଗଲା ଆଇଟିଆଇକୁ। ସରକାରଙ୍କ ଅଗୋଚର ବିନା ଆଇଟିଆଇକୁ ପରୀକ୍ଷା ପରିଚାଳନା ପାଇଁ ଦାୟିତ୍ୱ ଦିଆଯାଇ ନଥିବ। ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ନୁହନ୍ତି ବୋଲି କହିଛି ବିଜେଡି। ମାଷ୍ଟର ମାଇଣ୍ଡ ହେଉଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଶଙ୍କରକୁ ଜାଣିଶୁଣି ଲୁଚାଇ ରଖିଥିଲେ ସରକାର। ନୂଆପଡ଼ା ନିର୍ବାଚନକୁ ଦୃଷ୍ଟିରେ ରଖି ଶଙ୍କର ଏପିସୋଡର ଆରମ୍ଭ ହେଲା। ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ସିବିଆଇକୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ସିଏମ୍ଓ ବାଧ୍ୟ। ପୂର୍ବତନ ଡିଜି ପ୍ରକାଶ ମିଶ୍ର ବି ଉତ୍ତର ଦେବାକୁ ବାଧ୍ୟ। ବିଜେପିର 41 ନମ୍ବର ତାରକା ପ୍ରଚାରକ ହେଉଛନ୍ତି ଶଙ୍କର ପୃଷ୍ଟି ବୋଲି ବିଜେଡି କହିଛି।
ଏ ଯେଉଁ ଏଣ୍ଟାୟାର ଏସଆଇ ରିକ୍ରୁଟମେଣ୍ଟ ସ୍କାମ୍, ତାର ସୂତ୍ରଧାର ହେଲା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ। ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ପରୀକ୍ଷା କଣ୍ଡକ୍ଟ କରିବାର ତାର ଦାୟିତ୍ୱ ଅଛି। ଆପଣ ଭାବନ୍ତୁ, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ସେ କାମଟି ଦେଲା ଆଇଟିଆଇକୁ, ଯେଉଁଟା ଗୋଟେ ସେଣ୍ଟ୍ରାଲ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ, ମାନେ ଯେଉଁ ବ୍ୟବସ୍ଥାକୁ ଟ୍ରଷ୍ଟ କରିକିରି ସେ ପରୀକ୍ଷା ପରିଚାଳନା ପାଇଁ ଦିଆଗଲା। ଯଦି ପରୀକ୍ଷା ପରିଚାଳନା ଓପିଆରବି ଦେଲା ଆଇଟିଆଇକୁ, ଗୃହମନ୍ତ୍ରୀ ହେଲେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ମହୋଦୟ, ଆପଣ କ'ଣ ଭାବୁଛନ୍ତି ଯେ ଗୋଟେ ଫାଇଲ ମୁଭମେଣ୍ଟ ନ ହେଇ, ଦସ୍ତଖତ ମୁଖ୍ୟମନ୍ତ୍ରୀଙ୍କର ନଥାଇ, ଗୃହମନ୍ତ୍ରୀଙ୍କର ନଥାଇ ଓପିଆରବି ତାଙ୍କର ଯେଉଁ ଏକ୍ଜାମ କଣ୍ଡକ୍ଟ କରିବା ପାଇଁ ସେ ଦେଇପାରିବେ କି ଆଇଟିଆଇକୁ? ଯେ ଏଥିରେ ମାଷ୍ଟର ମାଇଣ୍ଡ ବୋଲି ଯେଉଁ ଆପଣମାନେ ବିଭିନ୍ନ ସମୟରେ ଚିତ୍ରଣ କରୁଛନ୍ତି ଯେ ଶଙ୍କର ପୃଷ୍ଟି ବୋଲି, ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ନୁହେଁ। ମାଷ୍ଟର ମାଇଣ୍ଡ ହେଉଛି ସିଏମଓ ଓଡ଼ିଶାର, ଚିଫ ମିନିଷ୍ଟର୍ସ ଅଫିସ ହେଉଛି master mind in the SI examination scam. ଆପଣ ଜାଣିକିରି ତାକୁ ରଖିଥିଲେ ଗୋଟେ ଜାଗାରେ ନୂଆପଡ଼ାରେ, ଯେତେବେଳେ ସବୁ ଜିନିଷ ଫେଲ୍ ମାରୁଛି, ଯେତେବେଳେ ନୂଆପଡ଼ାରେ ଆଉ କିଛି ବାଟ ପାଉନ, ଯେତେବେଳେ ମୁଖ୍ୟମନ୍ତ୍ରୀ ଫେଲ୍, ମନମୋହନ ସାମଲ ଫେଲ୍, ଯେଉଁ ସମୟରେ ଆପଣ ଦେଖୁଛନ୍ତି 500 ଗୁଣ୍ଡା ଯିଏ ଛତିଶଗଡ଼ରୁ ଆସିଛନ୍ତି ସିଏ ଫେଲ୍, ହିମାଂଶୁ ଲାଲ ଯିଏ ତାଙ୍କର ଅତ୍ୟନ୍ତ ଘନିଷ୍ଠ ତାକୁ ଦାୟିତ୍ୱ ଦେଲା ପରେ ଫେଲ୍, ଆଜି କ'ଣ କଲେ ଆପଣ ନିଜେ ମନେ ପକାନ୍ତୁ। ଯେତେବେଳେ ଆରମ୍ଭ ହେଲା ନିର୍ବାଚନର ପ୍ରଥମ ସୋପାନ, ଆରମ୍ଭ କରିଥିଲେ କ'ଣ ନା ଆମେ ଏସ୍ଆଇ ସ୍କାମ୍ ହେଉଛି ମଲ୍ଟି ଷ୍ଟେଟ୍ ସ୍କାମ୍, ଆମେ ତାକୁ ଦେଇଦେଇଛୁ ସିବିଆଇକୁ। ମତେ କୁହନ୍ତୁ, ଯେଉଁ ସିବିଆଇକୁ ଦେଲେ, ଆମେ ନ୍ୟୁଜ୍ରେ ଦେଖିଲେ, ସିବିଆଇ ତଦନ୍ତ ଭାର ନେଲା ବୋଲି ଆଜି ପର୍ଯ୍ୟନ୍ତ କୋଉଠି ଦେଖିଛନ୍ତି କି? ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଯେ ମୁଁ ସିବିଆଇକୁ ଦେଇଦେଲି। ଯଦି ସିବିଆଇକୁ ଦେଲ, ଆଜି କାହିଁ ଏତେ ଡିଣ୍ଡିମ ପିଟୁଛ ଯେ ମାଷ୍ଟର ମାଇଣ୍ଡ ଧରା ପଡ଼ିଗଲା? ସିଏମଓ ୟାର ଉତ୍ତର ଦେବା ପାଇଁ ବାଧ୍ୟ। ମାଳ ମାଳ ଆଇଏଏସ୍ ଅଫିସର ଅଛନ୍ତି, ଆପଣଙ୍କୁ ଆମେ ଜାଣିଛୁ, ଆପଣଙ୍କର କ'ଣ, ଆପଣ କୋଉଥିରେ ଲିପ୍ତ ଅଛନ୍ତି ଆମେ ଭଲ ଭାବେ ଜାଣିଛୁ। ଆଉ ସେଠି ଯୋଉ ପ୍ରକାଶ ମିଶ୍ର ମହୋଦୟ ଅଛନ୍ତି, ସେ ଜଣେ ଡିଜି ର୍ୟାଙ୍କର ଅଫିସ, ମାନେ ସେ ଡିଜି ଥିଲେ ନିଜେ, ଆଉ ସିଏ ମଧ୍ୟ ଉତ୍ତର ଦେବା ପାଇଁ ବାଧ୍ୟ ଯେ ଯେତେବେଳେ ଓପିଆରବି ଯୋଉ ପ୍ରଶ୍ନ ପତ୍ର ବା ଯୋଉ ଏକ୍ଜାମିନେସନ ପାଇଁ ଯୋଉ ଦେଲା ଆପଣଙ୍କର ଆଇଟିଆଇକୁ, ସେଥିରେ ଆପଣ ଦସ୍ତଖତ କରିଥିଲେ ନା ନାହିଁ? Was the Chief Minister of Odisha ଯିଏ ଶ୍ରୀ ମୋହନ ମାଝୀ, did he sign on that paper in which the examination, conducting the examination was handed over to ITI? ଏଇଟା ଆମର ସ୍ପଷ୍ଟ ପ୍ରଶ୍ନ। ଆପଣ ସେ ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି, କିନ୍ତୁ ମାଷ୍ଟର ମାଇଣ୍ଡ କାହାକୁ କହୁଛନ୍ତି ନା ଶଙ୍କର ପୃଷ୍ଟି। ଷ୍ଟାର ପ୍ରଚାରକକୁ ଲୁଚେଇକିରି ରଖିଲ, ଆଜି ତାକୁ କାଢ଼ିକିରି ଆଣୁଛ କାହିଁକି ନା ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ବଞ୍ଚିଯିବେ, ସଭାପତି ଶ୍ରୀ ମନମୋହନ ସାମଲ ବଞ୍ଚିଯିବେ। ଆପଣ ପାରିବେ ନାହିଁ। ସିବିଆଇ ନଉ କି ସିବିଆଇ ନ ନଉ, କିମ୍ବା ସିବିଆଇ କେବଳ ନୂଆପଡ଼ା ଦୃଷ୍ଟିକୋଣରୁ ଘୋଷଣା ହେଇଥାଉ, ଆମେ ଛାଡ଼ିବୁ ନାହିଁ। ଆମେ ଚାହୁଁଛୁ ଏ ପରୀକ୍ଷାରେ ଯିଏ ଦୋଷୀ ସିଏ ଧରାପଡ଼ୁ।
ଚଟୁ ଆଇଁଷ, ବେଣ୍ଟ ନିରାମିଷ। ଆପଣ ବୁଝିପାରୁଥିବେ ଚଟୁ କିଏ ଆଉ ବେଣ୍ଟ କିଏ। ବେଣ୍ଟ କହୁଛି ମୁଁ ନିରାମିଷ, ମୋର ତା ଦେହରେ କିଛି ଯାଏ ଆସେ ନାହିଁ, ଯାହା ହେଇଛି ଶଙ୍କର ପୃଷ୍ଟି କରିଛି। ଆରେ, ସରଳ ହେଇକି ଲୋକଙ୍କୁ ଗରଳ ଦିଅନ୍ତୁନି। ଆପଣଙ୍କ ସରଳତା ଲୋକଙ୍କୁ ଗରଳ ଦେଇ ମାରନ୍ତୁନି। ଯେଉଁ ଶଙ୍କର ପୃଷ୍ଟିକି ଆପଣ ଧରିକିନା ଦେଖାଉଛନ୍ତି, ଯେଉଁ ଷ୍ଟାର କ୍ୟାମ୍ପେନର କରିବାକୁ ଚାହୁଁଛନ୍ତି ଯେ ଆମେ ଏଇଟା କରୁଛୁ ଏବଂ ନୂଆପଡ଼ା ଇଲେକ୍ସନର 41 ନମ୍ବର ଷ୍ଟାର କ୍ୟାମ୍ପେନର, ମୋତେ ଆଜ୍ଞା କୁହନ୍ତୁ, ଏଇ ନିର୍ବାଚନ ପାଇଁ ତାକୁ ବାହାର କରୁଛନ୍ତି, ସେଇଟା ଠିକ୍ କଥା ଆପଣ କରୁଛନ୍ତି, ଆପଣ ଭାବୁଛନ୍ତି ଲୋକ ଜାଣିପାରୁନାହାନ୍ତି। କିନ୍ତୁ ଗୋଟେ କଥା ହେଉଛି, ଏଇ ଯେଉଁ ଏକ୍ଜାମିନେସନ୍, ଏସ୍ଆଇ ଏକ୍ଜାମିନେସନ୍, ଆପଣମାନେ ସମସ୍ତେ ଜାଣିଥିବେ, ମାର୍ଚ୍ଚ ମାସରେ ଥରେ ଆଗରୁ ମଧ୍ୟ ପୋଷ୍ଟପୋଣ୍ଡ ହେଇଥିଲା।
ମାନ୍ୟବର ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଆପଣ କୁହନ୍ତୁ ସେ କ'ଣ ଥିଲା ସେ ଅନଆଭଏଡେବୁଲ ସର୍କମଷ୍ଟାନ୍ସ? ସେ ଫାଇଲଟା ମଧ୍ୟ ଆପଣ ଦସ୍ତଖତ କରିଥିଲେ କି ନାହିଁ ସେତେବେଳେ କ୍ୟାନସଲ? ଆଉ ଆପଣ କ'ଣ କଲେ? ଆପଣ ଚାହିଁଲେ ଯେତେବେଳେ ସମଗ୍ର ଓଡ଼ିଶାରେ ଗୋଟେ ମାହୋଲ ଅଛି, ପୂଜାର ମାହୋଲ ଅଛି, ଭସାଣି ଏବଂ ପୂଜାର ମାହୋଲରେ ପିଲାଙ୍କୁ ଆପଣ ପଠେଇ ଦେଉଥିଲେ ଆନ୍ଧ୍ର ଦେଇକି। କୁଆଡ଼େ ପଠାଉଥିଲେ ଆପଣ ହିଁ ଜାଣନ୍ତି। ଆପଣ ଓଡ଼ିଶା ପୋଲିସ, ଏ ସରବଣା ବିବେକ ଯିଏ ଏତେ ବଡ଼ ବଡ଼ କଥା କହୁଛନ୍ତି, ଯାହାକୁ କୋର୍ଟ ମଧ୍ୟ କଣ୍ଟେମ୍ପ୍ଟ ଅଫ୍ କୋର୍ଟ କାହିଁ ନ ହେବ ବୋଲି କହିଛି, ସେ ବା ତାଙ୍କର ସେଇ ବାଟେ ଗୋଳନ୍ଥରା ଦେଇକି ବାହାରିଗଲେ। ସେ ତ ଧରି ପାରିଲେନି ଆଜ୍ଞା, ସିଏ ଧରି ପାରିଲେନି। ଆନ୍ଧ୍ର ପୋଲିସ ଧରିଲେ। ଇଏ ଲୁଚାଇ ଦେଇଥାନ୍ତା କେଳେଙ୍କାରୀ, କିନ୍ତୁ ଆନ୍ଧ୍ର ପୋଲିସ ଲିଖିତ ଆକାରରେ ଯେହେତୁ ଆଙ୍କ ହାତକୁ ହ୍ୟାଣ୍ଡ ଓଭର କଲେ, ସେଇଠୁ ଜିନିଷ ଧରା ପଡ଼ିଲା। ମୋତେ ଗୋଟେ କଥା କୁହନ୍ତୁ ଆପଣ, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼, ପୁଣି ଆପଣଙ୍କର ITI ଆସିଲା, ଆଉ ଗୋଟେ ରହିଯାଇଛି ରିଚ୍ ମାଇଣ୍ଡ। ରିଚ୍ ମାଇଣ୍ଡ କିଏ ମଧ୍ୟ ଭୁଲିବନି, ରିଚ୍ ମାଇଣ୍ଡ, ତାପରେ ସିଲିକନ୍, ତାପରେ ପନ୍ସପ୍। କାହିଁକି ଯେ ମାନ୍ୟବର ଗୃହମନ୍ତ୍ରୀ, ଆପଣ ଦୁଧ କା ଧୁଲା ନୁହନ୍ତି, ଆପଣ ମଧ୍ୟ ଆଧରେ ଅଛନ୍ତି। ବାହାର କରନ୍ତୁ କାହା ସାଙ୍ଗରେ ଆପଣଙ୍କର ସବୁ ନେକ୍ସସ୍ ଅଛି ଏଥିରେ।